ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ମୁଁ ପୂର୍ବ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ମୁଁ ମୋର ହୋମ୍ ଟାଉନ୍ ନୟାଗଡ଼ରେ ଅଛି। ଆଜି ମୁଁ ଆସିଛି ନୟାଗଡ଼ ଫେମସ୍ ମା ଦକ୍ଷିଣକାଳୀଙ୍କ ମନ୍ଦିର। ଭିଡ଼ିଓ ଷ୍ଟାର୍ଟରେ ମୁଁ ମେନ୍ ଗେଟ୍ ଦେଖେଇଥିଲି। ଏଇଟା ହେଉଛି ମନ୍ଦିର ଭିତରର ଏଣ୍ଟ୍ରି ଗେଟ୍। ସାଇଡ଼୍ରେ ଯେଉଁ ଭୋଗ ଦୋକାନଟା ଆପଣ ଦେଖୁଛନ୍ତି, ସେଇଠି ମା ଦକ୍ଷିଣକାଳୀଙ୍କର କାକେରା ଭୋଗ ହୁଏ। ଆମେ ଗଲାବେଳକୁ ମାଙ୍କର ଆଳତି ଚାଲିଥିଲା। ଏଇଠି ଆଳତି ସରିଯାଇଛି ଆଉ ମୁଁ ଏଇଠି ନଡ଼ିଆ ଭୋଗ କରିବା ପାଇଁ ଟିକେଟ୍ କାଉଣ୍ଟର ଫ୍ରଣ୍ଟରେ ଠିଆ ହେଇକି ଟିକେଟ୍ କାଟୁଛି। ଯେକୌଣସି ଭୋଗ ଆପଣ ମାଆଙ୍କୁ କରିବା ପୂର୍ବରୁ ଏଠି ଟିକେଟ୍ କାଟିବେ। ନଡ଼ିଆ ହେଲା କି ଯାହା ବି ଆପଣ ଦାନ କରିବାକୁ ଚାହୁଁଛନ୍ତି, କିଛି ଜଣ ଅର୍ଣ୍ଣାମେଣ୍ଟସ୍ ବି ଦିଅନ୍ତି, ତ ଏଇଠି ଟିକେଟ୍ କାଟିକି ଦେନ୍ ତାପରେ ସେଇଠି ଲାଗୁ ହେବ। ଏଇଟା ହେଉଛି ନୟାଗଡ଼ର ବହୁତ ହି ପୁରୁଣା ମନ୍ଦିର ଆଉ ମା ଦକ୍ଷିଣକାଳୀ ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବୀ। ମାଆଙ୍କ ମନ୍ଦିରକୁ ଛାଡ଼ିଦେଲେ ଏଇଠି ଶିବ ମନ୍ଦିର ବି ଅଛି, ଗଣେଶଙ୍କ ମନ୍ଦିର ବି ଅଛି, ହନୁମାନ ବି ଏଇଠି ପୂଜା ପାଉଛନ୍ତି। ତା ଛଡ଼ା ନବଗ୍ରହ ବି ଅଛନ୍ତି ଏଇଠି। ଏଇଠି ମୁଁ ଭୋଗ ନେଇକି ଆସିଛି ପୂଜା କରିବା ପାଇଁ। ଏଇଠି ମାଆଙ୍କୁ ଆପଣ କ୍ୟାମେରାରେ ଦେଖିପାରିବେ। ବହୁତ ହି ଜୁମ୍ କରିକି ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ଏଇ ଦେଖନ୍ତୁ, ଏଇଠି ନବଗ୍ରହ ପୂଜା ପାଉଛନ୍ତି, ଏଇଠି ହନୁମାନ। ତାପରେ ଏଇଟା ହେଉଛି ଶିବଙ୍କ ମନ୍ଦିର। ମାଆଙ୍କ ଦର୍ଶନ କରିବା ପାଇଁ ଏଠି 2 ଦିନ ବହୁତ ଭିଡ଼ ହୁଏ ସପ୍ତାହରେ। ଗୋଟେ ହେଉଛି ମଙ୍ଗଳବାର ଆଉ ଗୋଟେ ହେଉଛି ଶନିବାର। ଆଉ ବର୍ଷରେ ଓଡ଼ିଆ ନବବର୍ଷ ଯେଉଁଦିନ ପଡ଼େ, ମାନେ ଏପ୍ରିଲ ମାସ 14 ତାରିଖରେ, ସେଟାକୁ ଆମେ ଓଡ଼ିଆ ନବବର୍ଷ କହୁ। ଏଇଠି ବହୁତ ହି ବଡ଼ ଗୋଟେ ଯାତ୍ରା ଅନୁଷ୍ଠିତ ହୁଏ, ତାକୁ କହନ୍ତି ପଣା ସଂକ୍ରାନ୍ତି ଯାତ୍ରା। ଏଇଟା ହେଉଛି ଗଣେଶଙ୍କ ମନ୍ଦିର। ଆଉ ସାଇଡ଼୍ରେ ଏଇଠି ଯେଉଁ ଘର ଗୁଡ଼ା ଅଛି, ଏଇଠି ନର୍ମାଲି ବାହାଘର ହେଲା କି ଏଙ୍ଗେଜମେଣ୍ଟ ସେରିମନି ହେଲା, କାହାର ବର୍ଥଡ଼େ ପାର୍ଟି ହେଲା, ଆପଣ ଅର୍ଡ଼ର ଦେଇକି କେତେ ଲୋକଙ୍କ ପାଇଁ ରୋଷେଇ ହେବ ସେଇ ହିସାବରେ ଏମାନେ ରୋଷେଇ କରିଦେଇଥିବେ। ନର୍ମାଲି ଏଇଠି ବି ସେମିତି ସେଲିବ୍ରେସନ୍ ହେଉଛି। ସୁନ୍ଦର ମନ୍ଦିରଟିଏ ଆଉ ଏନଭାରମେଣ୍ଟ ବି ବହୁତ ହି ପିସଫୁଲ୍। ସେଇ ପାଖରେ ଗୋପୀନାଥଙ୍କ ମନ୍ଦିର ବି ଅଛି। ତ ଆମେ ଏଇଠି ଗୋପୀନାଥଙ୍କ ମନ୍ଦିର ଯାଉଛୁ। ଫାଇନାଲି ଦର୍ଶନ କରିକି ଏଇଠି ଘରକୁ ଯିବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେତେବେଳେ ବି ନୟାଗଡ଼ ଆସୁଛନ୍ତି, ଦକ୍ଷିଣକାଳୀଙ୍କ ମନ୍ଦିର ନିହାତି ଭିଜିଟ୍ କରିକି ଯିବେ, ବହୁତ ହି ଭଲ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓର ଅଧିକ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.